ଖୁସିରେ ରୁହ, ଆମକୁ ଆଶୀର୍ବାଦ କର। କହିଦେବ ମୋ ନନା, କହିଦେବ ନନା, କହିଦେବ ନନା, I love you. ବଢ଼ିଆ ଚକୁଳି ହେଲା। ଆଉ କ'ଣ ନଡ଼ିଆ ପୁର ନୁହଁ? ଯାହା ହଉ, ଦେଖ, ନଡ଼ିଆ ପୁର ଦିଆଗଲା, ବୋଉ ଦେଇଦେଲା। ତା ଉପରେ ପିଠଉ ଦେବୁ ନା କ'ଣ? ଯୋଗାଡ଼ କରିସାରିଲୁ, ସବୁ ଦେଇସାରିଲୁ ନା? ଆମର ଓଡ଼ିଶାର ଫେଷ୍ଟିଭାଲ୍ ପାଇଁ, ସନାତନ ଧର୍ମ ପାଇଁ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ସହିତ ଆଉ ଜଗନ୍ନାଥଙ୍କ ଭଳି ଏମିତି କୋଳେଇ ନେବେ ସମସ୍ତଙ୍କୁ ଜଗନ୍ନାଥ। ନମସ୍କାର, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ଆପଣ ପ୍ରଥମ କରି ଅଛନ୍ତି, ସବସ୍କ୍ରାଇବ୍, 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 ଲାଇକ୍ ବହୁତ ମାତ୍ରାରେ କରନ୍ତୁ ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଆଜି ହେଉଛି ପବିତ୍ର ଗୁଣ୍ଡିଚା ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ବହୁତ ସାରା ଶୁଭକାମନା। ଭଗବାନ ଆପଣଙ୍କ ମନସ୍କାମନା ପୂରଣ କରନ୍ତୁ ଏବଂ ଆପଣମାନେ ସଦାସର୍ବଦା ସମସ୍ତଙ୍କୁ ସାହାଯ୍ୟରେ ହାତ ବଢ଼ାନ୍ତୁ ଏବଂ ସମସ୍ତଙ୍କ ପାଇଁ ଭଲ କାମ କରନ୍ତୁ ଆଉ ସଦାସର୍ବଦା ଖୁସିରେ ରୁହନ୍ତୁ, ଏମିତି ହସୁଥାନ୍ତୁ, ସବୁବେଳେ ପାଇଁ ହସୁଥାନ୍ତୁ। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଇଣ୍ଟରେଷ୍ଟିଂ ହେବାର ମାନେ ଅଛି କି ଆମ ପାଇଁ ବହୁତ ଇଣ୍ଟରେଷ୍ଟିଂ, ମୋ ପାଇଁ ତ ବହୁତ ଇଣ୍ଟରେଷ୍ଟିଂ, କାହିଁକିନା ଆଜି ଭଳିଆ ପବିତ୍ର ଦିନରେ ମୋ ନନାଙ୍କର ଆଜି ଜନ୍ମଦିନ, ମାନେ ମୋ ବାପାଙ୍କର। ତ ଏଇ ଭିଡ଼ିଓ ମାଧ୍ୟମରେ କହିଦେଉଛି ହାପି ବର୍ଥଡ଼େ ମାଇ ଫାଦର ବା ହାପି ବର୍ଥଡ଼େ ମୋ ନନା, ମୋ ବାପା। ତ କ'ଣ କହିବି ଆପଣମାନଙ୍କୁ? ତ ସକାଳେ ଆଜି ନନା ନାହାନ୍ତି। ମୁଁ ଉଠିଲା ବେଳକୁ ନନା ରାତି 5ଟାରୁ ଉଠିକି ପଳେଇଛନ୍ତି। ଜଣଙ୍କର ବାସ୍ତୁ ପୂଜା ହେବାର ଅଛି କରିବା ପାଇଁ। ପୁଟୁନକୁ ନନା ଦୁଇ ଜଣ ଯାକ ଦୁଇ ଭାଇ ମିଶିକି ଯାଇଛନ୍ତି ବାସ୍ତୁ ପୂଜା କରିବା ପାଇଁ। ତ ନନା ଆସିଲେ ଆପଣମାନେ ନିହାତି ଦେଖିବାକୁ ପାଇବେ। ଝୁଲୁଛି ଆମର, ଦେଖନ୍ତୁ ଏଠି ଚୁଙ୍ଗୁଡ଼ୁ ନାନୀ। ତ ମୋ ପଛରେ ଆଜି ପିଛା ଛାଡ଼ୁନି। ଆଉ ତାକୁ କିଏ କହିଦେଉଛି ବର୍ଷା ହେଉଛି ବୋଲି, ଚୁଙ୍ଗୁଡ଼ୁ ଆମର ପୁରା ରାଗିକି ଫାୟାର ଆଉ କାନ୍ଦିକି ପୁରା ନାକରୁ ପାଣି ବାହାର କରିଦେଉଛି ନା କ'ଣ? କହିଦେଲୁ, କହିଦେଲୁ ନଣ୍ଡି, କହିଦେଲୁ ହାପି ରଥଯାତ୍ରା। ହେଇ, ଆଜି ନନାଙ୍କ ବର୍ଥଡେ, କହିଦେଲୁ ନନା। ହାପି ବର୍ଥଡେ, ଖୁସିରେ ରୁହ, ଆମକୁ ଆଶୀର୍ବାଦ କର। କହିଦେବ ମୋ ନନା, କହିଦେବ ନନା, କହିଦେବ I love you, କହିଦେବ ନନା, I love you. ତ ଗାଇସ୍, ଆପଣମାନେ ଜାଣିଛନ୍ତି ତ ଓଡ଼ିଶାର ସବୁଠାରୁ ବିଗେଷ୍ଟ ଫେଷ୍ଟିଭାଲ୍ ଅଫ୍ ରଥଯାତ୍ରା। ତ ଆଜି ଶ୍ରୀମନ୍ଦିରରୁ ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ବାହାରିକି ଆସୁଛନ୍ତି ଭକ୍ତଗଣଙ୍କ ପାଖକୁ। ତ ଯେଉଁମାନେ ପୁରୀ ଯାଇଛନ୍ତି, ତ ସେମାନେ ଠାକୁର ଦର୍ଶନ କରିପାରିବେ। ତ ଆଜି ବହୁତ ମାତ୍ରାରେ ଭିଡ଼ ହେଇଥିବ ଆଜି ପୁରୀରେ। ତ ତା ସହିତ ଆଜି ଆମ ଘରେ ସ୍ପେଶାଲ୍ ଦିନ, ତ ଆପଣମାନଙ୍କୁ କହୁଥିଲି, ତ ନନାଙ୍କର ଆଜି ବର୍ଥଡ଼େ ବା ଜନ୍ମଦିନ ଶ୍ରୀ ଗୁଣ୍ଡିଚାରେ। ତ ବୋଉ ମୋର ସକାଳୁ ସବୁ ତିଆରି କରି, ଦେଖନ୍ତୁ, ଭୋଗରାଗ ପାଇଁ ଏଠି ସବୁ ନଡ଼ିଆ କରିକି ଥୋଇ ସାରିଲାଣି। ଆଉ ପୁର ଦେଇକି କ'ଣ ଭୋଗରାଗ କରିବ କହିଲା, କ'ଣ ଖେଚେଡ଼ି କରିବ, ତା ସହିତ କ'ଣ ରାନ୍ଧିବ, ସବୁ ରୋଷେଇବାସ କରିବ। ମୁଁ ତ ଜାଣିନି, ଆପଣମାନେ ଭିଡ଼ିଓରେ ବନନ୍ତୁ, ତାହା ଦେଖିବେ। ତ ଆମର ଓଡ଼ିଶାର ଫେଷ୍ଟିଭାଲ୍ ପାଇଁ, ସନାତନ ଧର୍ମ ପାଇଁ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ସହିତ ଆଉ ଜଗନ୍ନାଥଙ୍କ ଭଳି ଏମିତି କୋଳେଇ ନେବେ ସମସ୍ତଙ୍କୁ। ଜଗନ୍ନାଥ ହାତ ମେଲେଇଛନ୍ତି ଯେମିତି, ଜାଣିଛନ୍ତି ନା ନାହିଁ, ସମସ୍ତଙ୍କୁ କୋଳେଇ ନେବା ପାଇଁ। ତ ସେମିତି ସମସ୍ତେ ଚେଷ୍ଟା କରନ୍ତୁ କୋଳେଇ ନେବା ପାଇଁ। ଆଉ କ'ଣ କହିବି ଆପଣମାନଙ୍କୁ, ଆଜି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଯେହେତୁ ନନାଙ୍କ ଜନ୍ମଦିନ। ଆଉ ଏଇଆ ଟିକେ ଖରାପ ଭଲ ଲାଗୁନି କ'ଣ, ନନା ସକାଳୁ ନାହାନ୍ତି, ମୁଁ ନନାଙ୍କୁ ସକାଳୁ ଦେଖିନି। ତ ନନା ଆସିବେ ଖରାବେଳକୁ, ଆପଣମାନେ ଦେଖିବେ ଆଉ କ'ଣ ସବୁ ସେଲିବ୍ରେସନ୍ କରାଯାଉଛି, କେମିତି କ'ଣ, ନିହାତି ଏଇ ଭିଡ଼ିଓରେ ଦେଖିବେ। ମୋ ବୋଉ ଲାଗି ପଡ଼ୁଛି ତା କର୍ମରେ, ଦେଖନ୍ତୁ। କ'ଣ ବୋଉ, କ'ଣ କ'ଣ କରିବୁ ରୋଷେଇ? ପିଠା କରିବୁ, ଖେଚେଡ଼ି କରିବୁ?
ଭୋଗ ପାଇଁ କରିବି ଆଉ ରୋଷେଇ କ'ଣ ହବ? ଭାତ ଡାଲମା ଆଉ।
ରୋଷେଇ କ'ଣ ଭାତ ଡାଲମା? ଓହୋ, ରୋଷେଇ କରିବ ଭାତ ଡାଲମା ଆଉ ଖେଚେଡ଼ି କରିବ ଆଉ ପିଠା କରିବ। ତ କ'ଣ କହୁଛି ଦେଖାଯାଉ କ'ଣ କରୁଛି। ଆଉ ତାର ଚୁଲି ଲଗେଇଲାଣି। ଏଇନା ଖେଚେଡ଼ି କରିବି ଆଗ?
ଆଗ ପିଠାଟା କରିବି ବା, ତାୱାଟା ବା ମାରା ତାୱା।
ଓହୋ, ଏଇଥିରେ ପିଠା କରିବି କଢ଼େଇରେ। ବୋଉ କେମିତି କଢ଼େଇରେ ପିଠା କରିବେ ଆପଣମାନେ ଦେଖିବେ। ଆପଣମାନେ ଚିତଉ ନୁହଁ, ଚକୁଳି ହେବ ପୁଣି କଢ଼େଇରେ, ଦେଖନ୍ତୁ ଟିକେ। ଆଉ ଗୋଟେ ଜିନିଷ କ'ଣ, ଦେଖନ୍ତୁ, ବୋଉ ତାର ସେଠି ଜାଳ ସବୁ କାଢ଼ିକି ଆଣୁଛି, ଏଇନା କରିବ। ତ ଆପଣଙ୍କୁ ଗୋଟେ କଥା କହିବାର ଅଛି। ତ ଆମ ଗାଁରେ ରଥଯାତ୍ରା ହୁଏ, ରଥଯାତ୍ରା କରାଯାଏ। ରଥ ଆମେ ସବୁ ତିଆରି କରୁ, ମାନେ ମୁଁ ବେଶୀ ଯୋଗଦାନ କରେ ଏବଂ ମୋର ଦ୍ୱାରା ହିଁ ରଥ ତିଆରି ହୁଏ। ତ ମୁଁ ରଥ ଚକଟରୁ ଆରମ୍ଭ କରି ଭଲ ମନ୍ଦ ସବୁ ତିଆରି କରିଥିଲି, ସବୁ କରୁଥିଲି। ଆଉ ଗାଁରେ ପିଲା ସଂଖ୍ୟା କମିଯିବାରୁ ତ କେହି ଆସିଲେନି, ଯୋଗ ଦେଲେନି କରିବା ପାଇଁ। ତ ମୁଁ ଏକୁଟିଆ ହେଇଗଲି। ତ ସେମିତି କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଠାକୁର ରଥଯାତ୍ରା ମାନେ କରିପାରିଲିନି। ତ ତାମାନେ ନୁହେଁ ଯେ ମନରେ ଭକ୍ତି ନାହିଁ। ତ ମୁଁ ଆମ ଗାଁରେ ରଥ ମୁଁ କରେ। ଆଉ କରେ କ'ଣ, ଆମ ଜଣେ ଘର ପାଖରେ ଅଛନ୍ତି, ତ ସେ ତାଙ୍କ ପାଖକୁ ନେଇଯାଏ, ସେ ସବୁ ତିଆରି ତିଆରି କରିଦିଅନ୍ତି। ଆମେ ସବୁ ଛୋଟ ଛୋଟ ହେଇଥିଲୁ ନା, ତ ଏବେ ଆଉ ହେଉନି, ପ୍ରାୟତଃ ହେଇଗଲାଣି ବହୁତ ବର୍ଷ ହେଇଯିବ ବନ୍ଦ ହେଇଯିବ ରଥ। ତ ଏବେ ବି ମୋ ପାଖରେ ଚକ ଥୁଆ ହେଇଛି, ଏଡ଼ିକି ଏଡ଼ିକି ଚକ ସବୁ କରିଥିଲି। ଏଡ଼ିକି ବଡ଼ ରଥଟା କରୁ ଆମେ, ମୋରି ହାଇଟ୍ରେ ରଥଟା ହୁଏ। ଏଡ଼ିକି ବଡ଼ ରଥ ହେବ ଆଉ ଜଗନ୍ନାଥ ମୂର୍ତ୍ତି ବୁଲିବ, ଗାଁ ସାରା ବୁଲାଉ, ଏମିତି ମଜାମସ୍ତି ଟିକେ କରୁ। ଆଉ କ'ଣ, ଠାକୁର ବୁଲନ୍ତି, ପୂଜା ହୁଅନ୍ତି। ଆଉ ତ କେହି ଯୋଗଦାନ ଦେଉନାହାନ୍ତି। ଆଉ ଗାଁରେ କି ରଥ ବାହାର କରନ୍ତି, ଗାଁକୁ ସବୁ ରଥ ଆସୁଥିଲା। ତ ବଡ଼ ବଡ଼ ରଥ କରୁଛନ୍ତି, ତ ରଥ ଆସିପାରୁନି।
ସେଥିପାଇଁ ଯେଉଁଠି ଯାହା ରଥ ହେଉଥିବ, ନିହାତି କମେଣ୍ଟ ବକ୍ସ କହିବେ ଆପଣମାନେ ରଥ କରି ପୂଜା କରୁଛନ୍ତି ନା ନାହିଁ। ତା ସହିତ ଆଜି ଆମର ନନାଙ୍କର ଜନ୍ମଦିନ ବୋଲି ବହୁତ ଖୁସିର ସହିତ ଆମେ ଆଜି ଘରେ ଭୋଗରାଗ ସବୁ ତିଆରି କରିବୁ ଆଉ ନନା ଆସିଲେ ପୂଜା କରାଯିବ। ତ ତାହାଟା ଆପଣମାନେ ଦେଖିବେ। ଆଉ ମୁଁ ନନାଙ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ନନାଙ୍କ ଦେହଟା ବି ଜାଣିଛନ୍ତି ଭଲ ନାହିଁ, ତ ତାଙ୍କ ଆଖିକି ଭଲସେ ଦେଖାଯାଉନି, ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ତ ଆପଣଙ୍କ ଆଶୀର୍ବାଦ ଭଲ ପାଇବା ରହିଲେ ତ ସବୁକିଛି ମାନେ ସମ୍ଭବ ହେଇପାରିବ। ତ କ'ଣ କହିବି ଆପଣମାନଙ୍କୁ ଅଧିକ? ଆଉ ରଥଯାତ୍ରା ଫୁଲ୍ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ସହିତ, ଆନନ୍ଦ ଉଲ୍ଲାସର ସହିତ ସମସ୍ତଙ୍କୁ ଆଦରି ନିଅନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପିଠଉ ଦେଖନ୍ତୁ, ପୁରା ରେଡ଼ି କରିଦେଇଛି ମୁଁ କାଲି ଏଠାରୁ ବାଟିକିନା। ଏତେ ସଲ୍ଟ ପକାଉଛି ଆଉ ସେଠି ନଡ଼ିଆ କୋରା ଆଉ ଚିନି ତାକୁ ସେଠି ଥୋଇଛି। ପିଠା ଦେହରେ ଦେଇକିନା ପ୍ରସ୍ତୁତ କରିବା ଆମର କ'ଣ କହିଲେ ପିଠା, ତା ମଧ୍ୟ କଢ଼େଇରେ ଏବଂ ତା ସହିତ ଚୁଲିରେ। ସେତିକି ପାଣି ଦେ, ଅଧିକ ପାଣି ଦେ, ପାଣି ହେଇଯିବ। ଏତିକି ଦେ ପାଣି। ଦେଖନ୍ତୁ, ଚୁଙ୍ଗୁଡ଼ୁ ଚାଲି ଆସିଲାଣି ଏବେ। ନମ କରୁଛୁ ଆଉ ମୋତେ ନମ କରୁନୁ? ମୋତେ ନମ କର। ଆୟୁଷ୍ମାନ ଭବ, ବୁଢ଼ୀଟି ହେଇତା, ଗୁଣର ହେଇତା, ମୁଣ୍ଡରେ ମାରି ଧୂଳି। ପାଚିଲା ବେଳେ ସୁନ୍ଦର ଲୋକ ତ ଐଶୀ ଲକ୍ଷଣ ହେଇତା। ଓହୋ, ଏତେ ଆଶୀର୍ବାଦ ଦେଲି ବୋଲି ଗୋଡ଼ ତଳେ ପଡ଼ିଯାଉଛୁ। ଆଉ ମୋ ଦି ଗୋଡ଼ରେ ନୁହଁ, ବୁଢ଼ୀଟି ହେଇତା ହେଲା। ନମ ହେଲୁ। ଚୁଙ୍ଗୁଡ଼ୁ ଆଜି ନୂଆ ପିନ୍ଧିছে। ନନାଙ୍କ ଜନ୍ମଦିନ, ତୋର କ'ଣ ଜନ୍ମଦିନ? ବାଘ ଛୁଆ ଧରି ବୁଲୁଛୁ। ସେ କହିସାରିଛି, କହ ମୁଁ କହିଦେଇଛି, କହ ମୁଁ ଫୋନ୍ରେ କହିଦେଇଛି ନା। ଚୁଙ୍ଗୁଡ଼ୁ, ଏ କ'ଣ ଏମିତି ହେଉଛି? ପାଗଳ ହେଇଯାଇଛି କିରେ ଚୁଙ୍ଗୁଡ଼ୁ? ତୁ ପାଗଳ ହେଇଯାଇଛୁ? ବୋଉ କହିଦେ, କଣ ନନାଙ୍କୁ ହାପି ବର୍ଥଡେ ବୋଉ କହିଛୁ? କହିଦେ ଟିକେ ବୋଉ, କହ ବୋଉ। ଆସନ୍ତୁ ଗାଇଜ, ଆପଣମାନେ ଦେଖିବା, ମାନେ ଆପଣମାନେ ଦେଖିବା ନୁହଁ, ଆପଣମାନେ ଦେଖିବେ ଚୁଲିରେ କେମିତି କଢ଼େଇ ଦେହରେ ଚକୁଳି ହେଉଛି। ବୋଉ ପୁରକୁ ଗୋଳେଇ ଦେଲା ନଡ଼ିଆ ଆଉ କ'ଣ କହିଲେ ଆମର ଯେଉଁ ଚିନି ବା ଚିନି ଯାହାକୁ କୁହନ୍ତି। ମୁଁ ଟିକେ ଚିନି କୁହେ, ମୋ ପାଟିରେ ମୁଁ ସବୁବେଳେ ଚିନି କହିପାରେନି, କ'ଣ କେଜାଣି କ'ଣ ପାଇଁ ଜାଣିନି। କଢ଼େଇରେ ତେଲ ପଡ଼ିଯାଇଛି, ଏବେ ଦିଆହେଇଗଲା ଆଣ ବା ପିଠଉ। କେମିତି କ'ଣ କରୁଛି ବୋଉ କଢ଼େଇରେ ଟିକେ ଦେଖିବା, ଦେଖିବା କେମିତି କ'ଣ ହେଉଛି। ତୁ କାଇଁ ପାଟି କରୁଛୁ ଚୁଙ୍ଗୁଡ଼ୁ? ମାଡ଼ ଖାଇବୁ ଆଜି। ଆহ, ବଢ଼ିଆ ଚକୁଳି ହେଲା। ଆଉ କ'ଣ ନଡ଼ିଆ ପୁର ନୁହଁ? ଯାହା ଦେଖ, ନଡ଼ିଆ ପୁର ଦିଆ ହେଇଗଲା, ବୋଉ ଦେଇଦେଲା। ତା ଉପରେ ଆଉ ପିଠଉ ଦେବୁ ନା କ'ଣ? ଆଉ ତ ଥାପିବୁ ନା ନାହିଁ? ହେଇଯିବ ନା? ଆହ, ଇଏ ତ ପିଠା। ଚୁଙ୍ଗୁଡ଼ି ଦେଖନ୍ତୁ ସେଠି କ'ଣ ଅଛି, ଗୋଟେ ନାଟକ, ତାକୁ ମାଡ଼ ଚାଲ ବାଡ଼େଇବା। ମାଡ଼ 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 ମାଡ଼। ଦୁଷ୍ଟ ପ୍ରବଳ ଇଏ, ଦୁଷ୍ଟ ପ୍ରବଳ। ତ ଆଉ ଏଠି ପିଠା ଚାଲିଛି, ଆପଣ ଦେଖୁଛନ୍ତି। ସେପଟେ ଆମର ଦି ଚଣ୍ଡୀ ବୁଲୁଛନ୍ତି, ଦେଖନ୍ତୁ ସେଠି। ଆଉ ଏଠି ଆମର ପିଠାପଣା ଚାଲିଛି, ନନାଙ୍କ ପାଇଁ ଭୋଗରାଗ। ଆଉ ଶ୍ରୀ ଗୁଣ୍ଡିଚା ପ୍ଲସ୍ ଠାକୁରରେ ଭୋଗ ହେବ ଏବଂ ନନାଙ୍କ ଜନ୍ମଦିନରେ ମଧ୍ୟ ବି ଭୋଗରାଗ ଆଜି କରାଯିବ। ପିଠା ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଆମର ଚୁଲି କଢ଼ାଇ ଚକୁଳି, ଶ୍ରୀ ଗୁଣ୍ଡିଚା ସ୍ପେଶାଲ। ହାତ ତାତି ପଡ଼ିଯାଉଛି ବାପାରେ। କଢ଼େଇ ଦେହରେ ଆଜି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଚକୁଳି ପିଠା। କଢ଼େଇ ଦେହରେ ଚିତଉ ପିଠା ହୁଏ ମୁଁ ଜାଣିଛି, ଚକୁଳି ପିଠା ହୁଏ ବୋଲି ମୁଁ ଜାଣିନି। ତ ବଡ଼ କଢ଼େଇ ବୋଲି ଆଜି ହେଇଗଲା ଚକୁଳି ଆଉ ନୁହଁ। ଯାହା ହଉ, ଗୋଟେ ସୁନ୍ଦର ଚକୁଳିଟି ମୋ ପ୍ରସ୍ତୁତ କରିଛି। ବଡ଼ ନେଇକି ଆମ୍ବ ନେଇକି ଆଇଲେଣି ଆଉ ଖଟା କରିବ। ସେ ପୁଣି କ'ଣ ପିଜୁଳି ଆମ୍ବ? ଯାହା ହଉ, ବଡ଼ ବାପା ପାଚିଲା ଆମ୍ବ ଆଣିଛନ୍ତି, ତା ସହିତ ଇଏ ଆଣିଛନ୍ତି ଖଟା ଆମ୍ବ କରିବା ପାଇଁ ବି ଆମ୍ବ ଆଣିଛନ୍ତି। ପିଠା ବର୍ତ୍ତମାନ ସରିଗଲା, ଆଉ କରି ପିଠା ଗୋଟେ ପିଠା କଢ଼ା ହେଲେ ଏଇ ପ୍ରକାର ସେ ପିଠା କରାଯିବ ନା କଢ଼େଇରେ। ତ ଫାଇନାଲି ଗାଇଜ, ଆମର ବୋଉ ଚକୁଳି ପିଠା କରିସାରିଲା ପରେ ତ ଏବେ ତାର ଖେଚେଡ଼ି ଦେଖନ୍ତୁ କରିସାରିଲାଣି। ମୁଁ ସାଡ଼େ ଟିକେ ପଳେଇଥିଲି ସେପଟକୁ ଆମର। ଆଉ ଏଠି ମା ଝିଅ ତାଙ୍କର ଗପୁଛନ୍ତି, ତା ସହିତ ମୋ ବୋଉ ଏଠି ଖେଚେଡ଼ି ପ୍ରସ୍ତୁତ କରିସାରିଲାଣି। ଠାକୁର ପ୍ରସାଦ ଦେଖନ୍ତୁ ଖେଚେଡ଼ି ଆଉ ସଜନା ଶାଗ ସେଠି ଦେଖନ୍ତୁ ହେବ, ସଜନା ଶାଗ ଭଜା ହେବ। ପିଙ୍କି ସେଠି ଇଏ କରୁଛି, ମାନେ ଧୋଇକି ଥୋଇଛି। ତା ସହିତ ଆମ୍ବ ଖଟା ହେବ। ଆଜି ଏତିକ ସବୁ ଆଇଟମ୍ ହେବ। ତ କେତେବେଳେ କ'ଣ ବୋଉ କରିବ ତାର ଠିକଣା ନାହିଁ। ମୋତେ କହୁଛି ତୁ ଆମ୍ବଟା ହାଣିଦେ, ହାଣି ଦେଇକି ଖଟାଟା କରିଦେ ମୋତେ କହୁଛି। ତ ଦେଖାଯାଉ, ଟ୍ରାଏ କରି ଚେଷ୍ଟା କରିବି ମାନେ କରିବା ପାଇଁ, ନହେଲେ ତ ଉପାୟ ନାହିଁ, ନହେଲେ ଗାଳି କରିବ ପୁଣି।
ସେଠିରେ ଆମର ସ୍ପେଶାଲ ଜିନିଷ କ'ଣ କ'ଣ ପଡ଼ିଛି ଆପଣମାନଙ୍କୁ କହୁଛି, ଦେଖନ୍ତୁ। ମୁଗ ଯାଇ ପଡ଼ିଛି, ଘିଅ ପଡ଼ିଛି, ତେଜପତ୍ର ପଡ଼ିଛି, ଆଳୁ ପଡ଼ିଛି, ଆହୁରି ବହୁତ ପ୍ରକାର ଜିନିଷ ପଡ଼ିପାରିଥାନ୍ତା, ତା ଆଭେଲେବୁଲ୍ ନାହିଁ ବୋଲି ଆମର ପଡ଼ିପାରିଲା ନାହିଁ। ଗାଜର ପଡ଼ିଥାନ୍ତା ଟିକେ, ମଟର ଫଟର ସବୁ ପଡ଼ିକିନା ହେଇଥାନ୍ତା ଭଲ କି, ମାନେ ଖେଚେଡ଼ି ଟିକେ ପ୍ରସ୍ତୁତ ହେଇଥାନ୍ତା।
ମଟର କଦଳୀ, ଗାଜର,
ତ ଜିନିଷ ଆଭେଲେବୁଲ୍ ନାହିଁ, ଖାଲି ମୁଗ ଯାଇ ପଡ଼ିଲା, ତା ସହିତ ଆଳୁ ଆଉ ତେଜପତ୍ର ପଡ଼ିକି ବହୁତ ତାର ପ୍ରସ୍ତୁତ କରିଛି ଆମର ଗୁଣ୍ଡିଚା ଖେଚେଡ଼ି। ତ ଗାଇଜ୍, ମୁଁ ଫାଇନାଲି ଆମ୍ବ କ'ଣ କହିଲି ମୁଁ ହାଣିଦେଲି, ତା ସହିତ ବୋଉ ତାର ସବୁ ଭୋଗ ପାଇଁ ଯୋଗାଡ଼ କରୁଛି। ଆଉ ଚାଲନ୍ତୁ ଆମ୍ବ ଖଟାଟି କରିବା ଛୋଟ କଢ଼େଇ ଦିହରେ ଆମର, ଯେଉଁଥିରେ କି ମାନେ କ'ଣ କହିଲେ ଆଇଁଷ ଫାଇଁଷ ହୁଏନି, ତ ସେଇଥିରେ ସିମ୍ପଲ୍ ଠାକୁରଙ୍କ ଭୋଗ ପାଇଁ ପ୍ରସ୍ତୁତ କରାହେଉଛି। ତ ଲଙ୍କା ପକାଇ ଦେଇଛି ଆଗ, ତା ସହିତ ତେଲ ପକାଇଦେବା। ଚାଲନ୍ତୁ ଫୁଟଣ ଟିକେ ପକାଇଦେବା ଲଙ୍କା ଦିହରେ। ଫୁଟିଗଲା, ପକାଇଦେବା ଅଦା, ପକାଇଦେବା ଭୃସଙ୍ଗ ପତର। ଦେଖିପାରୁଛନ୍ତି ତ ରୋଷେଇ କେମିତି ହେଉଛି, ଖଟା କେମିତି ପ୍ରସ୍ତୁତ ହେଉଛି। ହେଇଗଲାଣି, ଜାରି ହେଇଗଲାଣି। ତ ଆମେ କଟା ହେଇଥିବା ଆମ୍ବ ଦେଖନ୍ତୁ, ହାଣି ଦେଇଛି କଟୁରୀରେ, ତ ତାକୁ ଆମେ ଏଥିରେ ଆଡ଼୍ କରିଦେବା। ମୁଁ ବାଲ୍ଟିରେ ପୁରେଇ ଦେଇଛି, ବୁଝିପାରୁଛନ୍ତି? ପଡ଼ିଗଲା ଏଥର ଆମ୍ବ ଆଦେରେ, ବଢ଼ିଆ ଭାବେ ମିକ୍ସ କରିଦେବା, ହଳଦୀ ପକାଇଦେବା, ମିକ୍ସ କରିଦେବା, ମିକ୍ସ। ଖଟା ଦେହରେ ଫାଇନାଲି ପାଣି ଦେଇକିନା ମୁଁ ତାକୁ ସିଝଉଛି। ଏଇଖିଣା ଖଟା ପୁରା ପ୍ରସ୍ତୁତ ହେଇଯିବ, ଖାଲି ଖାଲି ଫୁଟିଲେ ମାନେ ହେଲା ଆଉ ସିଝିବ। ଫାଇନାଲି ଆମର ନନା ଆସିଗଲେଣି କର୍ମଚାରୀ, ପୂଜା ଚାଲିଛି ଦେଖନ୍ତୁ।
ଓମ୍ ଭୂଷଣାଧିପତାୟ ନମଃ ହିରଣ୍ୟ।
ଯୋଗାଡ଼ କରିସାରିଲୁଣି, ସବୁ ଦେଇସାରିଲୁ ନା? ଦେଖନ୍ତୁ ଭୋଗ ପ୍ରସ୍ତୁତ ସେଠି, ଆମ୍ବ, ଚକୁଳି ପିଠା, ଖେଚେଡ଼ି ଆମର ଭୋଗ କରାହେଉଛି କଳସଙ୍କ ପାଖରେ ଆଉ ଠାକୁରଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ, ଶ୍ରୀ ଗୁଣ୍ଡିଚା ଆଉ ନନାଙ୍କର ଜନ୍ମଦିନ ଉପଲକ୍ଷେ। ସବୁ ବସୁଛନ୍ତି ସେଠି, ଆଲୋଚନା କରୁଛନ୍ତି। ତ ଆମର ପୂଜାପୂଜି ଚାଲିଛି, ତା ସହିତ ମୋ ବୋଉ ବହୁତ ହଇରାଣ ହେଉଛି, ତ ତେଣୁକରି ମୋତେ ତା ପାଖରେ ସାହାଯ୍ୟ କରିବାକୁ ପଡ଼ୁଛି। ତ ଏଇଖିଣା ଡାଲମା ବସିଛି ତ ଛୋଟ ହାଣ୍ଡିରେ, ତ ଖାଇବା ଆମର ଖୁବ୍ କମ୍ ଲୋକ, ତ ତେଣୁକରି ଅଳ୍ପ ଡାଲମା ହେଉଛି। ତ ଖରା ପ୍ରଚଣ୍ଡ ଭାବେ ହେଉଛି, ବୋଉ ମୋର ପୁରା ସେନ୍ସଲେସ୍ କହିଲେ ଚଳେ, ତା ଅବସ୍ଥା ଆଉ ନାହିଁ। ତ ମୁଁ ସକାଳୁ ଯଦି ହାତ ମାରିଥାନ୍ତି ସବୁ ଜିନିଷରେ ତ ମୁଁ କରିସାରିଲି। ମୁଁ କହିଲି ବୋଉ କରିଦେବ ନା, ଆଉ ମା ଝିଅ କରିପାରିବେ ନା। ସେ ଦେଖିଲା ବେଳକୁ ବହୁତ ଲେଟ୍ ହେଲାଣି, ତେଣୁକରି ମୁଁ ଟିକେ ଆସିକି ଖଟାଟା କଲି, ଏବେ ଡାଲମାଟା ବସେଇ ତା ଭାତଟା କରିବି। ଆଉ ବୋଉ ଟିକେ ରେଷ୍ଟ ନେଉ, ତା ସହିତ ଆପଣମାନେ ଟିକେ ରେଷ୍ଟ ନିଅନ୍ତୁ ଆଉ ଭିଡ଼ିଓରେ ବନି ରୁହନ୍ତୁ, ତା ସହିତ ଭିଡ଼ିଓକୁ ଭଲ ଏନ୍ଜୟ କରନ୍ତୁ। ତ ହ୍ୟାଲୋ ଗାଇଜ୍, ଆମେ ଏବେ ବସିଗଲୁ ଖାଇ। ଆପଣମାନେ ଦେଖୁଛନ୍ତି ତ ଖାଦ୍ୟ ପାଇଁ କ'ଣ ସବୁ ପ୍ରସ୍ତୁତ କରାଯାଇଛି। ମୁଁ ସବୁ ଆଜି ରୋଷେଇ କରିଛି, ଭାତ କରିଛି, ତା ସହିତ ଡାଲମା ବି କରିଛି, ଆଉ ଖଟା ବି ମୁଁ କରିଛି, ଆଉ ପିଙ୍କି କେବଳ ଶାଗ ଟିକେ ଭାଜିଛି, ଏଇ ସଜନା ଶାଗ ଭାଜିଛି। ଆଉ ନନା ଆସିକି ଭୋଗ ଖାଇକି ରେଷ୍ଟ ନେଉଛନ୍ତି, କହିଲେ ମୁଁ ଆଉ ଟିକେ ପରେ ଖାଇବି। ମୁଁ କହିଲି ଆମକୁ ତ ଭୋକ କଲାଣି, ଆସିକି 3ଟା ବାଜିଗଲାଣି ଟାଇମ୍। ତ ଚାଲନ୍ତୁ ଖାଇଦେବା। ଆଉ ନନା ତାଙ୍କର ସିଆଡ଼ୁ ଭୋଗ ଖାଇକି ଆଇଛନ୍ତି, ଖିଆପିଆ ନନା ତାଙ୍କର କରିବେ। ନନା ପୂଜା କରି ରେଷ୍ଟ ନେଉଛନ୍ତି ଭୋଗ ଖାଇକି। କହିଲେ ମୁଁ ବାସ୍ତୁ ପୂଜା କରି ଯାଇଥିଲି ଆଉ ଖରା ତାର ଦେହ କ'ଣ ହେଇଯାଇଛି, ତ ମୁଁ ଲେଟ୍ କରିକିନା ଖାଇବି। ଦେଖନ୍ତୁ ଭାତ, ହଳଦିଆ ଭାତ ମୁଁ କରିଛି ଆଜି ପୁରା, ମାନେ କ'ଣ କହିଲେ ହଳଦିଆ ଭାତ କଲେ ଗ୍ରହ ଦୋଷ କଟେ। ତ ଆଜି ଶ୍ରୀ ଗୁଣ୍ଡିଚା, ତ ହଳଦିଆ ଭାତ ଲକ୍ଷ୍ମୀଙ୍କର ବହୁତ ପ୍ରିୟ, ତେଣୁକରି ହଳଦିଆ ଭାତ ମୁଁ କରିଛି। ଡାଲମା, ଶାଗ ଭଜା ଆଉ ଆମ୍ବ ଖଟା। କଲିମ୍ବି ଆମ୍ବ ଖଟା। ୱାଓ, ଇଏ ହେଉଛି ଆଳୁ, ଯାହାକି ସାଇଡ଼ରେ ରହିବ। ଆଳୁ ମୁଁ ବେଶୀ ଖାଉନି ତ ସେଥିପାଇଁ।